ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ସୁରକ୍ଷା ଯାଞ୍ଚ କରୁଛନ୍ତି ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ବିଧାନସଭା। ବିଧାନସଭାର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଯାଇଛି। ସେହିପରି ସଶସ୍ତ୍ର ବ୍ଲାକ୍ କମାଣ୍ଡୋ ମଧ୍ୟ ମୁତୟନ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏହି ମୌସୁମୀ ଅଧିବେଶନ ଚାଲିବ। ଏହା ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ବିଧାନସଭାର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଯାଇଛି। ସେହିପରି ସଶସ୍ତ୍ର ବ୍ଲାକ୍ କମାଣ୍ଡୋ ମଧ୍ୟ ଜଗି ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। କାଲିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ସମୟ ଚଳିତ ମୌସୁମୀ ଅଧିବେଶନ 7 ଦିନ ରହୁଛି। 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ମୌସୁମୀ ଅଧିବେଶନ ଚାଲିବ। ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥର ରହୁଛି, ମୁଦ୍ଦା ରହୁଛି ମୌସୁମୀ ଅଧିବେଶନରେ ପରିବେଷଣ କରିବା ପାଇଁ ଏବଂ ବିରୋଧୀମାନେ ତାକୁ ନେଇ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇ, ପ୍ରସଙ୍ଗକୁ ନେଇ କିଭଳି ଭାବରେ ଶାସକ ଦଳକୁ ସେମାନେ ପ୍ରଶ୍ନବାଣରେ ଘେରିବେ। ସେପଟେ ଶାସକ ଦଳ ମଧ୍ୟ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ତେବେ ତା ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ବିଧାନସଭା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ତାର ଆଜି କଡ଼ାକଡ଼ି ଯାଞ୍ଚ କରୁଛନ୍ତି ପୋଲିସ ଡିଜି।
ନିଶ୍ଚିତ ଭାବରେ ମଧ୍ୟ ଆସନ୍ତା କାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 18 ତାରିଖ 25 ତାରିଖ ଚାଲିବ। କିନ୍ତୁ ବିଧାନସଭାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ, ତାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଥାଏ। ତେଣୁ ବିଧିବଦ୍ଧ ଭାବେ ଯେତେବେଳେ ବିଧାନସଭା ଚାଲେ, ତା ପୂର୍ବରୁ ଡିଜି ସେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାଏ। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପୋଲିସ ଡିଜି ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବେ। ବିଧାନସଭା ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଗତ ଥର ଯେଉଁଭଳି ଭାବରେ ଯାହା ସୁରକ୍ଷା ବ୍ୟବସ୍ଥା ଥିଲା, ଏଥର ଆଉ କ'ଣ ବଢ଼ାଯାଇଛି, କ'ଣ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ପ୍ରସଙ୍ଗରେ ବିଧିବଦ୍ଧ ଭାବେ ପୁରାପୁରି ସମୀକ୍ଷା କରୁଛନ୍ତି। ଆପଣ ବିଧାନସଭା ଚାରିପଟ ଯାକ ସିସିଟିଭି ସର୍ଭେଲାନ୍ସ ରହିଛି। ଯେଉଁ ରାସ୍ତା ସବୁ ରହିଛି ବିଧାନସଭା ଚାରିପାଖରେ, ସିଏ ପୁରା ସେ ରାସ୍ତା ସବୁ ପୁରା ସିସିଟିଭି ସର୍ଭେଲାନ୍ସ ରହିଛି। ତା ସହ ବିଧାନସଭା ଚାରିପାଖରେ ମଧ୍ୟ ସିସିଟିଭି ଲାଗିଛି। ତା ସହିତ ଷ୍ଟ୍ରାଇକିଂ ଫୋର୍ସ ବି ମୁତୟନ କରାଯାଉଛି। ପାଖାପାଖି ବିଧାନସଭାର ସିକ୍ୟୁରିଟି ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯେଉଁ କରାଯାଇଛି, କିଭଳି ଭାବରେ ସେ ବ୍ୟବସ୍ଥା କରାଯାଇଛି, ଆଉ କ'ଣ କ'ଣ, ଯେହେତୁ ଦିନକୁ ଦିନ ଥ୍ରେଟେନ୍ ବଢ଼ୁଛି ଏବଂ ଆପଣ ଜାଣିଥିବେ କିଭଳି ଭାବରେ ଗତକାଲି ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି କ୍ରିମିନାଲ, ତେଣୁ ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଆଉ କ'ଣ ସୁରକ୍ଷା ବ୍ୟବସ୍ଥା ଆପଣାଯିବା ଦରକାର, ଯାହାଫଳରେ ବିଧାନସଭାରେ କୌଣସି ପ୍ରକାର ଅପ୍ରିୟ ପରିସ୍ଥିତି ଉପୁଜିଲେ ତାକୁ ସୁରକ୍ଷା କର୍ମୀମାନେ ସାମ୍ନା କରିପାରିବେ ଏବଂ ତୁରନ୍ତ ଆକ୍ସନକୁ ଆସିବେ, ସେଇ ଦୃଷ୍ଟିକୋଣରୁ ଇଏ ସମୀକ୍ଷା ବା ଇଏ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଅତ୍ୟନ୍ତ ଜରୁରୀ। ତେଣୁ ପୋଲିସ ଡିଜି ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ। ବର୍ତ୍ତମାନ ପୋଲିସ ଡିଜି ବିଧାନସଭା ଭିତରେ ଯେଉଁ ବିଧାୟକମାନେ ରହିବା ପାଇଁ, ଯେଉଁ ବସିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ଗୃହ ଭିତରେ, ସେ ଭିତରେ କ'ଣ ସୁରକ୍ଷା ବ୍ୟବସ୍ଥା ସିଏ ଯାଞ୍ଚ କରୁଛନ୍ତି, ବିଧାନସଭା ଭିତରର ଯାଞ୍ଚ କରୁଛନ୍ତି ଏବଂ ଏଣ୍ଟ୍ରାନ୍ସ ଯେତେବେଳେ ବିଧାନସଭା ଗେଟ୍ ଯେଉଁ ପଟେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଧାୟକମାନେ ଆସିବେ, ସେ ତିନି ଏଣ୍ଟ୍ରାନ୍ସର ମଧ୍ୟ ଯାଞ୍ଚ କରାଯାଉଛି। ସେଠି ଗେଟ୍ର ଉଚ୍ଚତା ମଧ୍ୟ ବଢ଼ାଯାଇଛି, ଆଉ କିଭଳି ଭାବରେ ଖୋଲାଯିବ, କିଭଳି ଭାବେ ବନ୍ଦ କରାଯିବ, ସେଠି କେତେ ପ୍ଲାଟୁନ୍ ସୁରକ୍ଷାକର୍ମୀ ରହିବେ, ଇଏ ସମସ୍ତ ଜିନିଷର ଟିକିନିକ ଯାଞ୍ଚ କରୁଛନ୍ତି ପୋଲିସ ଡିଜି ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଛନ୍ତି, ଇଏ ଗୋଟେ ପ୍ରକାର ପ୍ରାରମ୍ଭିକ ପ୍ରକ୍ରିୟା ରହିଥାଏ ଯେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି ରହିବ ଏହି ସମୟ ମଧ୍ୟରେ ଏବଂ ଆଗରୁ ମଧ୍ୟ ଆମେ ଦେଖି ଆସିଛେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥାଏ ଏବଂ ଆସନ୍ତାକାଲି ଠାରୁ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେହେତୁ ମୌସୁମୀ ଅଧିବେଶନ ଚାଲୁଛି, ତେଣୁ ତା ପୂର୍ବରୁ ଇଏ ଗୋଟେ ପ୍ରକାର ଗୋଟେ ଔପଚାରିକତା ରହିଥାଏ ଯେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଏତିକି ଦିନ ମଧ୍ୟରେ ସୁଦୃଢ଼ ରହିବ ତାର ଯାଞ୍ଚ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି।